ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସିରେ ବାତ୍ୟା ମୋନ୍ଥା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ। ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଜନସାଧାରଣ ଭୟ ଭିତରେ ଥିବାବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ତମାମ ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସି ଅଞ୍ଚଳରେ କୋହଲା ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜାରି ରହିଛି। ବେଗୁନିଆପଡ଼ା ବ୍ଲକ କୋଦଳା ତହସିଲ ପକ୍ଷରୁ ମଧ୍ୟ ପ୍ରସ୍ତୁତି ରହିଥିବା ଜଣାପଡ଼ିଛି। ବ୍ଲକ ତହସିଲ କାର୍ଯ୍ୟାଳୟ ଓ କୋଦଳା ଏନ୍ଏସିରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିପାଇଁ ସରକାରୀ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ପ୍ରତ୍ୟେକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପାଲ ଗଚ୍ଛିତ ରହିଛି। ଏଥିସହ କଚ୍ଚା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ନଦୀକୂଳିଆ ଓ କଚ୍ଚା ଘରେ ଥିବା କେତେକ ଲୋକଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। କୋଦଳା ପୌରାଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ ଉପାଧ୍ୟକ୍ଷା ରଞ୍ଜିତା ସେଠୀ ମଧ୍ୟ ଲୋକଙ୍କୁ ବୁଝାଇବା ସହ ଆଶ୍ରୟସ୍ଥଳ ବୁଲି ଲୋକଙ୍କ ରହଣି ବିଷୟରେ ଆଲୋଚନା କରିଛନ୍ତି। ଗମନାଗମନର ଅସୁବିଧା ଦୂରୀକରଣ ପାଇଁ ତିନୋଟି ଜେସିବି ତିନୋଟି ପଏଣ୍ଟ ରଖାଯାଇଛି। ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଜନପ୍ରତିନିଧିଙ୍କ ସହଯୋଗରେ ମୁକାବିଲା କରାଯିବ ବୋଲି ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ସସ୍ମିତା ଶତପଥୀ ଓ ବ୍ଲକ ନୋଡାଲ ଅଫିସର ତଥା ଏବିଡିଓ ନିରଞ୍ଜନ ବେହେରା, ଏନ୍ଏସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।